ବାତ୍ୟା ତିତଲି ତ ଟଳିଗଲା, ହେଲେ ବନ୍ୟା ଏବେ ବଡ଼ ଡରାଉଛି ସାରା ରାଜ୍ୟକୁ। ବାତ୍ୟା ତିତଲିର ପ୍ରଭାବରେ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି। ଫୁଲୁଛି ଋଷିକୁଲ୍ୟା, ବଂଶଧାରା ଏବଂ ଜଳକା ସମେତ ଅନ୍ୟାନ୍ୟ ନଦୀ ଏବଂ ବିପଦ ସଂକେତ ଉପରେ ଜଳସ୍ତର ମଧ୍ୟ ପ୍ରବାହିତ ହେଉଛି। କେଉଁଠି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ତ କେଉଁଠି ଲୋକେ ପାଣି ମଝିରେ ଏକଦମ ଫସି ରହିଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ହିଞ୍ଜିଳିକାଟୁ ବ୍ଲକର ନୂଆ ବୁରୁପଡ଼ା ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆତଙ୍କିତ ହୋଇ ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଋଷିକୁଲ୍ୟା ଏବଂ ଜରଉ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଅଞ୍ଚଳ ଲୋକେ ଆତଙ୍କିତ ଅବସ୍ଥାରେ। ଅନେକ ସ୍ଥାନରେ ଯାତାୟାତ ଠପ୍, ଯୋଗାଯୋଗ ବିଚ୍ଛିନ୍ନ। ବ୍ରହ୍ମପୁରରୁ ସୋରଡ଼ା ବ୍ଲକକୁ ଯୋଗାଯୋଗ ଏକଦମ ବିଚ୍ଛିନ୍ନ ହୋଇପଡ଼ିଛି। ଶେରଗଡ଼ଠାରୁ ବଡ଼ଗଡ଼ ଏବଂ ଆସିକାଠାରୁ ସୋରଡ଼ା ଯିବା ରାସ୍ତାରେ ପାଣି ଯାତାୟାତ କରୁଥିବାରୁ ଗମନାଗମନ ମଧ୍ୟ ବନ୍ଦ ରହିଛି। ସୋରଡ଼ା ବ୍ଲକର ଅନେକ ଗାଁରେ ନଦୀ ଜଳ ପଶିଯାଇଥିବାର ଦେଖିବାକୁ ମିଳିଛି। ସେହିପରି ଦିଗପହଣ୍ଡିରୁ ଶେରଗଡ଼ ରାସ୍ତାରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗଞ୍ଜାମର ବିଲକୁଲ ସ୍ଥିତି ତ ସଙ୍ଗୀନ, ଋଷିକୁଲ୍ୟା ତ ଏକଦମ ଡରଉଛି। ସ୍ଥିତି ବିସ୍ତାରରେ କୁହନ୍ତୁ ତ, ବର୍ତ୍ତମାନ ବିସ୍ତୃତ ଭାବରେ ଜଣାନ୍ତୁ ତ, ଗଞ୍ଜାମରେ ମୋଟାମୋଟି ସ୍ଥିତି କ'ଣ?
ଦେଖନ୍ତୁ ଭବାନୀ, କେବଳ ଯେ ଋଷିକୁଲ୍ୟା ନାହିଁ, ବାହୁଦା ନଦୀ ଏବଂ ବଡ଼ ନଦୀ, ଯୋଉ ସବୁ ନଦୀ ଯାଇଛି ବର୍ତ୍ତମାନ ସବୁ ଗୁଡାକ ନଦୀର ଜଳପତନ ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇସାରିଲାଣି। ବିଶେଷ କରି ଯୋଉ ଆସ୍କା କଥା କହୁଥିଲୁ ଆମେ କାଲି, ଗତକାଲି ବି ଦେଖାଉଥିଲୁ ଏବଂ ଗତକାଲି ମଧ୍ୟ ଆମେ ସୂଚନା ଦଉଥିଲୁ ଯେ ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଆଗକୁ ଯଦି ବର୍ଷା ହେବ ତାହେଲେ ଅତ୍ୟନ୍ତ ଭୟଙ୍କର ହେଇପାରେ ବନ୍ୟା ପରିସ୍ଥିତି, ଏବଂ ସେଇଭଳି ହିଁ ହେଲା। ଏବଂ ସମଗ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଏବେ ଜଳମଗ୍ନ ହୋଇସାରିଛି। ଚିକିଟି କଥା କୁହନ୍ତୁ, ପାତ୍ରପୁର, ଚିକିଟି ଏବଂ ଦିଗପହଣ୍ଡି ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇସାରିଛି। ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। କିଛି ସମୟ ପୂର୍ବରୁ ଫୋନ ଯୋଗେ ଆମକୁ ଲୋକମାନେ ବାରମ୍ବାର ଅନୁରୋଧ କରୁଛନ୍ତି ଯେ କିଭଳି ସେମାନେ ସଙ୍କଟ ରହିଛନ୍ତି ଏବଂ ସାହାଯ୍ୟ କରିବାକୁ ପ୍ରଶାସନର ଦୃଷ୍ଟିଗୋଚର କରିବା ପାଇଁ। ଚିକିଟି ବ୍ଲକର ମନ୍ଦରଡାରେ ଗତକାଲି ରାତିରେ ହଠାତ୍ ପାଣି ପଶି ଯାଇଥିଲା, ଯାହାଫଳରେ ଲୋକମାନେ ଏକ ସ୍କୁଲର ଛାତ ଉପରେ ଆଶ୍ରୟ ନେଇଥିବା ଯାହା ଆମକୁ ସେଇଠୁ ସୂଚନା ଦେଇଛନ୍ତି। ଏପରିକି ଗଞ୍ଜାମ ଜିଲ୍ଲାର ଯେଉଁ ସବୁ ଅଞ୍ଚଳ ରହିଛି, ଶେରଗଡ଼ ବ୍ଲକ କଥା କୁହନ୍ତୁ, ହିଞ୍ଜିଳି ବ୍ଲକର ଏବଂ ଆସ୍କା ଅଞ୍ଚଳର।
ତ ଖାସ କରି ନଦୀକୂଳିଆ ଅଞ୍ଚଳ ଲୋକେ ଯେଉଁମାନେ ଆତଙ୍କିତ, ଭୟଭୀତ ଏବଂ ଛାନିଆ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ସାହାଯ୍ୟ ପ୍ରଶାସନ ତରଫରୁ ବା ପ୍ରଶାସନିକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା କ'ଣ ନା କିଛି ବି ନାହିଁ?
ଦେଖନ୍ତୁ, ଯଦିଓ କେତେକ ଅଞ୍ଚଳରେ ଏସବୁ କିନ୍ତୁ
ଅଶୋକ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି, ଫୋନ୍ ଯୋଗେ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ସମ୍ଭବପର ହେଉନାହିଁ। ଇଏ ହେଉଛି ଚିତ୍ର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଣି ଘେରରେ ବା ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି। କେଉଁଭଳି ଭାବରେ ତିତଲି ବିପଦ ତ ଆପାତତଃ ଟଳି ଯାଇଛି, କିନ୍ତୁ ବନ୍ୟା ଖୁବ୍ ଡରାଉଛି। ଋଷିକୁଲ୍ୟା ହେଉ, ଜଉରା ହେଉ ଏବଂ ଅନ୍ୟାନ୍ୟ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଭଞ୍ଜନଗର ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଭଞ୍ଜନଗରର ସ୍ଥିତି ବର୍ତ୍ତମାନ କ'ଣ?
ବର୍ତ୍ତମାନ ଗତକାଲି ରାତିର ପରିସ୍ଥିତି ଅପେକ୍ଷା ବର୍ତ୍ତମାନ ଟିକେ ସୁଧୁରିଛି। ବର୍ଷା କମିଯାଇଛି, ଯାହାଫଳରେ ଲୋକ ବାହାରକୁ ଯିବା ଆସିବା ମଧ୍ୟ କରିପାରୁଛନ୍ତି, କିନ୍ତୁ ନିଜ ନିଜ ଆଶ୍ରୟସ୍ଥଳରେ ସମସ୍ତେ ରହିଛନ୍ତି। ଯୋଉ ଯୋଉ ଉଚ୍ଚ ଜାଗା ଦେଖି ଯୋଉ ଅଞ୍ଚଳକୁ ପାଣି ପହଞ୍ଚି ପାରିବନି ସେଇ ଅଞ୍ଚଳରେ ସମସ୍ତେ ପ୍ରାୟ ରହିଛନ୍ତି ଏବଂ ଯୋଉମାନଙ୍କର ଜଳମଗ୍ନ ଭିତରେ ରହିଛନ୍ତି, ସେମାନେ ଘର ଛାଡି ବାସଗୃହ ଛାଡି ଆସିଛନ୍ତି, ସେମାନେ ଆଶ୍ରୟସ୍ଥଳରେ ରହିଛନ୍ତି। ସେମାନଙ୍କର ବର୍ତ୍ତମାନ ସେମାନେ କିପରି ଖାଇବା ପିଇବା ତାଙ୍କର ବ୍ୟବସ୍ଥା କରିବେ ଏ ପ୍ରତି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ପହଞ୍ଚି ନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ବହୁତ ଦୁଃକଷ୍ଟରେ ସେମାନେ ଦିନ କାଟୁଛନ୍ତି। ତ ଅନ୍ୟପଟେ ଚାରିଆଡେ ଜଳମଗ୍ନ ହୋଇ ରହିଛି ଭଞ୍ଜନଗର ସହର ତଥା ଆଖପାଖ ଗ୍ରାମାଞ୍ଚଳ ମଧ୍ୟ ବର୍ତ୍ତମାନ ଏଇ ଜଳମଗ୍ନ ଭିତରେ ରହିଛନ୍ତି, ଯାହାଫଳରେ କେହି ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ସବୁ ବସ୍, ଯାନବାହନ ସବୁ ବନ୍ଦ ରହିଛି। କେବଳ ଲୋକ ଚାଲି ଚାଲି ଯାହା ଯିବା ଆସିବା କରିପାରୁଛନ୍ତି, କିନ୍ତୁ ଦୋକାନ ବଜାର ମଧ୍ୟ ବର୍ତ୍ତମାନ ବନ୍ଦ ରହିଛି।
ଅର୍ଥାତ୍ ପ୍ରଦୀପ, ଭଞ୍ଜନଗରକୁ ସମସ୍ତ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ।
ସାଧାରଣ କମିବାର ଜଣାପଡୁଛି। ଭବାନୀ।
ପ୍ରଦୀପ, ଯୋଗାଯୋଗ ଏକଦମ ବିଚ୍ଛିନ୍ନ ଭଞ୍ଜନଗରକୁ।
ଭଞ୍ଜନଗର ସହିତ ପ୍ରତ୍ୟେକ ରାସ୍ତାରୁ ବ୍ରହ୍ମପୁର ଠାରୁ କୁହନ୍ତୁ କିମ୍ବା ଏପଟେ ଭୁବନେଶ୍ୱର କୁହନ୍ତୁ, ଏପଟେ ଫୁଲବାଣୀ କୁହନ୍ତୁ, ଦଶପଲ୍ଲା କୁହନ୍ତୁ, ସବୁଠି ରାସ୍ତା ବନ୍ଦ ରହିଛି ଏବଂ ବିଚ୍ଛିନ୍ନ ହୋଇପଡିଛି, ଯାହାଫଳରେ କୌଣସି ଯୋଗାଯୋଗ ହେଇପାରୁନି। ପ୍ରଶାସନିକ ଓଡ୍ରାଫ ଟିମ୍ ମଧ୍ୟ ଏଠି ପହଞ୍ଚି ପାରୁନି ଏବଂ ଅନେକ ଅଞ୍ଚଳ ଯାହାକି ଜଳମଗ୍ନ ଭିତରେ ଗ୍ରାମାଞ୍ଚଳ ରହିଛି, ସେମାନେ ଗାଁରୁ ବାହାରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡିଛି। ଭବାନୀ।
ପାଖାପାଖି କେତେ ପଞ୍ଚାୟତ, କେତେ ଲୋକ ପ୍ରଭାବିତ ହୋଇଥିବେ, ସେ ବାବଦରେ କିଛି ଅପଡେଟ୍ ମିଳିପାରୁଛି ଆପଣଙ୍କୁ?
ବର୍ତ୍ତମାନ କହିବାକୁ ଗଲେ ଭଞ୍ଜନଗର ଅଞ୍ଚଳରେ ଯାହା କେବେ ଘଟିନଥିଲା, ପ୍ରତ୍ୟେକ ସାହିରେ ପାଣି। ଆପଣ କୁହନ୍ତୁ ପାତ୍ର କଲୋନୀ, ମାଲ ସାହି, ଶଙ୍ଖ ସାହି ଏବଂ ପୁରୁଣା ବଜାର ସାହି, ମହାପ୍ରସାଦ ସାହି, ପ୍ରତ୍ୟେକ ସାହିରେ ବର୍ତ୍ତମାନ ପାଣି ଏବଂ ଯାହାଫଳରେ କି ଲୋକ ଘର ଭିତରୁ ଓହ୍ଲେଇବା ମଧ୍ୟ କଷ୍ଟସାଧ୍ୟ। ସ୍ତ୍ରୀ ପିଲାମାନଙ୍କୁ, ବୟସ୍କ ଲୋକମାନଙ୍କୁ ମଧ୍ୟ ନେଇକି ସେମାନେ ସ୍ଥାନାନ୍ତରିତ କରିବା ମଧ୍ୟ କଷ୍ଟସାଧ୍ୟ। ଏ ପ୍ରତି ମଧ୍ୟ ଯାହା ଅଞ୍ଚଳରେ ଆମର ଅଗ୍ନିଶମ ବିଭାଗ ତରଫରୁ ଯେତିକି ସେମାନେ ସହାୟତା କରି ସେମାନଙ୍କୁ ଉଦ୍ଧାର କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ୍ରାଫ ଟିମ୍ ଆସିପାରୁନି। ପ୍ରଶାସନିକ କ୍ଷେତ୍ରରେ କୌଣସି ପ୍ରକାର ଏଠି ତତ୍ତ୍ୱାବଧାନ ନଥିବା ସାଧାରଣ ଜନତାର ଏଠି ଅଭିଯୋଗ ହଉଛି। ଭବାନୀ।
ଓକେ।